ଟ୍ରମ୍ପଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ପୂର୍ବାହ୍ନରେ ରାଜଘାଟ ଯାଇ ବାପୁଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କ ସହ ସାକ୍ଷାତ, ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଦୂତାବାସରେ ଶିଳ୍ପପତିଙ୍କୁ ଭେଟିବା କାର୍ଯ୍ୟକ୍ରମ।
ମାଲକାନଗିରିରେ ଲାଲ ଆତଙ୍କ। ପୋଲିସ ଇନଫର୍ମର ସନ୍ଦେହରେ ଜଡାମ୍ବରେ ଜଣଙ୍କୁ ହତ୍ୟା। ସାପ୍ତାହିକ ହାଟକୁ ଯିବାବେଳେ ଡାକିନେଲେ, ଗଳା କାଟିବା ସହିତ ଗୁଳି କରି ହତ୍ୟା।
ସିଏଏକୁ ନେଇ ଜଳିଲା ଉତ୍ତର ପୂର୍ବ ଦିଲ୍ଲୀ। ହିଂସାରେ ହେଡ୍ କନେଷ୍ଟବଳ ସହ 5 ମୃତ। ପଥର ମାଡ଼ରେ ପୋଲିସ କର୍ମୀଙ୍କ ସହ 56ରୁ ଅଧିକ ଆହତ, 8 ଗୁରୁତର।
ନନ୍ଦିଘୋଷ ଟିଭିର ପ୍ରଭାବ। ନବରଙ୍ଗପୁର ଆରଟିଓ ଲାଞ୍ଚ ନେବା ଅଭିଯୋଗରେ ଥାନାରେ ମାମଲା ରୁଜୁ। ପୁଲିସର ତଦନ୍ତ ଆରମ୍ଭ। ଅନୁଗୁଳରେ କାଠପଟାରେ ଭଙ୍ଗାଗୋଡ଼ ଚିକିତ୍ସା ଘଟଣାରେ ରୋଗୀଙ୍କୁ କଟକ ସ୍ଥାନାନ୍ତର।
ପୁଣି ଥରେ ଭିଜାଇଲା ବର୍ଷା। କୋହଲା ପାଗ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର 12 ଜିଲ୍ଲାରେ 2 ଦିନ ଯାଏଁ ବର୍ଷିବ। ଦିନ 10ଟା ଯାଏଁ ବଜ୍ରପାତ ସତର୍କତା।